ଆଇସିଏଆଇର 2 ଦିନିଆ ନ୍ୟାସନାଲ୍ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କନଫରେନ୍ସ ଭୁବନେଶ୍ୱରଠାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ପ୍ରତାପ କେଶରୀ ଦେବ, କୁନା ତ୍ରିପାଠୀ ଓ ଆକାଶ ଦାସ ନାୟକ ଯୋଗ ଦେଇଥିଲେ। ମୁମ୍ବାଇ, ପୁନେ ଓ କୋଲକାତାରୁ ପ୍ରାୟ 1100 ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏହି କନଫରେନ୍ସରେ ଯୋଗ ଦେଇଥିଲେ। ଜିଏସ୍ଟି ଓ ଟ୍ୟାକ୍ସ ସମ୍ପର୍କିତ ଆଲୋଚନା କରାଯାଇଥିଲା।
ଏବଂ ଏହା ମୂଳ ଉଦ୍ଦେଶ୍ୟ ହେଲା ଯେ ଆପଣ ଜିଏସଟି, ଇନକମ୍ ଟ୍ୟାକ୍ସ କମ୍ପ୍ଲିକେସନ୍ ରହୁଛି କିମ୍ବା ଆପଣ କର୍ପୋରେଟ୍ ରହୁଛି କିମ୍ବା ଅଦର ଆସ୍ପେକ୍ଟ, ଅଡ଼ିଟ୍ ଆସ୍ପେକ୍ଟ ହଉ, ସେଥିରେ ଯେଉଁ ଇସ୍ୟୁ ରହିଛି ତାକୁ କେମିତି ସର୍ଟ ଆଉଟ୍ ହେବ, ସରଳୀକରଣ କରାଯିବ ଏବଂ ତା ଲଟା କ'ଣ ଅଛି ଠିକ୍ ସେ ବୁଝେଇବା ପାଇଁ ଯେଉଁ ଚେଞ୍ଜେସ୍ ଆସୁଛି, ଜିଏସଟି କୁହନ୍ତୁ କିମ୍ବା ଇନକମ୍ ଟ୍ୟାକ୍ସ ଚେଞ୍ଜେସ୍ ଆସୁଛି, ତାର ଉପରେ ଏକ କନଫରେନ୍ସ ଆୟୋଜନ କରାଯାଇଥିଲା। ଯେହେତୁ ସେମାନେ ଯେଉଁ ସ୍ପିକର ଆସିଥିଲେ, ଏକ୍ସପର୍ଟ ଯେଉଁମାନେ, ସେମାନେ ଆମର ଚାର୍ଟାର୍ଡ ବନ୍ଧୁବାନ୍ଧବ ଯେଉଁମାନେ ଅଛନ୍ତି, ତାଙ୍କୁ ବୁଝେଇଲେ କେମିତି ଜିଏସଟି କମ୍ପ୍ଲାଏ କରିବେ ଏବଂ କେମିତି ଇନକମ୍ ଟ୍ୟାକ୍ସ କମ୍ପ୍ଲାଏ କରିବେ, ଲିଟିଗେସନ୍ କେମିତି କରିବେ ଏବଂ ଅଡ଼ିଟ୍ କେମିତି ହେବ, ଆକାଉଣ୍ଟସ୍ କେମିତି ହ୍ୟାଣ୍ଡେଲ୍ କରାଯିବ, ବେସିକ୍ ପାର୍ଟ ହେଉଛି ଆକାଉଣ୍ଟ ଏବଂ ଆକାଉଣ୍ଟସ୍ କେମିତି ହ୍ୟାଣ୍ଡେଲ୍ କରିବ, ତାରି ଉପରେ ସେମାନେ ଉଦ୍ବୋଧନ ଦେଇଥିଲେ।
ଭୁବନେଶ୍ୱରରୁ ରୀତିକେଶ ନାୟକଙ୍କ ସହ ଅଂଶୁମାନ ସାହୁଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesOneOdia.com।